ବର୍ଷରେ ନୂଆ କଟକଣା, ଆଉ କଟକଣାକୁ ଲାଗୁ କରିବା ପାଇଁ ଭୁବନେଶ୍ୱର ଏସପ୍ଲାନେଡ଼ ମଲ୍ରେ ବିଏମସି ଓ କମିଶନର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଏହି ଫୁଡ୍ ଷ୍ଟଲ୍ରେ ଏବେ ବିଏମସି ପକ୍ଷରୁ ଏବଂ ପୋଲିସ କମିଶନର ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଉଛି। ଏଠାରେ ଜନଗହଳିର ଅଧିକ ରହିଥିଲା ଏବଂ କାହାର ମୁହଁରେ ମାସ୍କ ନଥିଲା, ତା ସହିତ ଏଠି ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ ନଥିଲା, ଯାହାକି ସାମାଜିକ ଦୂରତା ମଧ୍ୟ ଉଲ୍ଲଂଘନ ହେଉଥିଲା। ଏହି ଅଭିଯୋଗରେ ଏହି ଚିତ୍ର ଦେଖନ୍ତୁ ସିଧାସଳଖ କିଭଳି ଭାବରେ ଗୋଟେ ପ୍ରକାରର ଯେ ଲୋକଙ୍କର ଭିଡ଼ ସଂଖ୍ୟା ବଢ଼ିଛି ଏବଂ ଏଠି ସେଥିପାଇଁ ବିଏମସି ଓ କମିଶନ ପୋଲିସର ଏ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ବିଭିନ୍ନ ଥାନାର ଅଧିକାରୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚିଥିଲେ ଏବଂ ଏଠାରେ ଦେଖୁଥିବେ ଯେଉଁ ଷ୍ଟଲ୍ ରହିଛି, ଷ୍ଟଲ୍ ଗୁଡ଼ିକୁ ବନ୍ଦ କରାଯାଇଛି, କାରଣ ଏଠାରେ ଅତ୍ୟଧିକ ଭିଡ଼ ଜମୁଥିଲା ଏବଂ କାହାର ମୁହଁରେ ମାସ୍କ ନଥିଲା। ତ ଏଠାରେ ଅତ୍ୟଧିକ ଭିଡ଼ ଏବଂ ସାମାଜିକ ଦୂରତା ମଧ୍ୟ ଦେଖିବାକୁ ମିଳୁଥିଲା, ଯାହାଫଳରେ ଗୋଟିଏ ଟେବୁଲରେ 10ରୁ ଅଧିକ ଲୋକ ଖାଉଥିଲେ ଏବଂ ସେଠାରେ ସାମାଜିକ ଦୂରତା ନଥିଲା। ତେଣୁ ଏହାକୁ ନେଇ ଗୋଟେ ଉଲ୍ଲଂଘନ ହେଉଥିଲା, କୋଭିଡ କଟକଣା ମାନୁନଥିଲେ। ତେଣୁ ଏହି ଆଧାରରେ ଆଜି ଏଠାରେ ଏସପ୍ଲାନେଡ଼ ମଲ୍ରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ କରିବା ପରେ ସିଲ୍ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଏହି ସମ୍ପୂର୍ଣ୍ଣ ଭାବରେ ଏସପ୍ଲାନେଡ଼ ମଲ୍ର ଏ ଫୁଡ୍ ଷ୍ଟଲ୍କୁ ସିଲ୍ କରିଦେଇଛନ୍ତି। ତେଣୁ ଏଠାରେ ଅଛନ୍ତି ଆଡିସନାଲ ଡିସିପି ଅଛନ୍ତି, ଏସିପି ଅଛନ୍ତି ଏବଂ ବିଏମସିର ମଧ୍ୟ କମିଶନର ରହିଛନ୍ତି। ଏଇଭଳି ଭାବରେ ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଏଇଭଳି ଆରମ୍ଭ ହୋଇଥିଲା ଏବଂ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ଚଢ଼ାଉ ହୋଇଥିଲା, କଟକଣା ହୋଇଥିଲା, ବିଏମସିର କଟକଣା ଆରମ୍ଭ ହୋଇଥିଲା, ସେଥିପାଇଁ ଗୋଟେ ଜୋରଦାର କରାଯାଇଛି। କାରଣ ଦେଖିବେ ଯେ ଭୁବନେଶ୍ୱରରେ ମଧ୍ୟ ଓମିକ୍ରନ୍ର କିଛି ସଂଖ୍ୟା ବାହାରିଛନ୍ତି, ରାଜ୍ୟରେ ବାହାରିଛନ୍ତି। ତେଣୁ ଏହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ କିଭଳି ଭାବରେ ଅଧିକରୁ ଅଧିକ ଲୋକ ଜାଗ୍ରତ ହେବେ, ସତର୍କ ରହିବେ, ସେଥିପାଇଁ ଏକ ପ୍ରକାର ଏଠି ବନ୍ଦ କରାଯାଇଛି। ଏବଂ ନୂଆ ବର୍ଷରେ ସାଧାରଣତଃ ମଲ୍, ସପିଂ ମଲ୍ ଏବଂ ବିଭିନ୍ନ ହୋଟେଲ ଏବଂ ଧର୍ମସ୍ଥାନ ମାନଙ୍କରେ ମଧ୍ୟ ଅଧିକ ଭିଡ଼ ରହେ, ସେଥିପାଇଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛନ୍ତି। ତେଣୁ ଏହାକୁ ନେଇକି ଗୋଟେ ପ୍ରକାର ସବୁଠି ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ମଧ୍ୟ ଗୋଟେ ଅସନ୍ତୋଷ ବ୍ୟାପିଥିଲା ଯେ କିଭଳି ଭାବରେ ଗୋଟେ ଏଇଠି ବନ୍ଦ ରହିଯାଉଛି, ହଠାତ୍ ଅଚାନକ ଗସ୍ତ କରୁଛନ୍ତି। ସାର୍, ଏଇଠି ଅଚାନକ ଗସ୍ତ କରାହେଲା, କ'ଣ ଦେଖିଲେ?
ଅଚାନକ ଗସ୍ତ ନୁହଁ, ଏଇଟା ହେଉଛି ଆମର ବିଏମସି ତରଫରୁ ଆଣ୍ଡ କମିଶନର ତରଫରୁ ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା ପାଇଁ କୁହାହେଉଛି। ଆପଣ ଦେଖିବେ ଡିସେମ୍ବର 31, 1, 2 ତାରିଖ ପାଇଁ ସେଥିପାଇଁ ଟୋଟାଲି କୁହାହେଉଛି ଯେ ବନ୍ଦ କରିବା ପାଇଁ। ଆମର ଯେମିତି ଯେଉଁଠି ଗହଳି ଜାଗା ହେଉଛି ଆସିକି ସଚେତନ କରାହେଉଛି ମାସ୍କ ପିନ୍ଧିବା ପାଇଁ ଆଉ ଗହଳି ନ କରିବା ପାଇଁ। ଆପଣ ଦେଖନ୍ତୁ ଓଡ଼ିଶାରେ ବି ଓମିକ୍ରନ୍ ଆସିଲାଣି, ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ନିୟମ ହେଉଛି ତାକୁ ଆମେ ପାଳନ କରିବା ପାଇଁ କୁହାହେଉଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଏଠି ଯେମିତିକି ସମସ୍ତେ ସତର୍କ ରହିବେ ସେଇଭଳିଆ କରାଯାଉଛି। ଆମ ସହିତ ଅଛନ୍ତି ନିର୍ମଳ ଶତପଥୀ ସାର୍ ଅଛନ୍ତି। ସାର୍, କ'ଣ କହିବେ ଯେ କିଭଳି ଭାବରେ ଏଠି ଦେଖୁଛନ୍ତି କେତେ ଗହଳି ଥିଲା ଏବଂ ଆମେ କ'ଣ କ'ଣ ନିଷ୍ପତ୍ତି ନିଆଗଲା?
ଆପଣମାନେ ଦେଖୁଛନ୍ତି ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ଯେଉଁ କୋଭିଡ଼ର ସଂକ୍ରମଣ ପାଇଁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଭିଡ଼ ଜମେଇବ ନାହିଁ। ଆପଣ ଏବେ ଦେଖିଲେ ଏସପ୍ଲାନେଡ଼ର ଫୁଡ଼୍ ମଲ୍, ଫୁଡ଼୍ କମ୍ପ୍ଲେକ୍ସରେ କେତେ ଲୋକ ଅଛନ୍ତି। ଏଠି ମାନେ ସଂକ୍ରମଣ ବୃଦ୍ଧି ହେବାର ସବୁକିଛି ଆଶଙ୍କା ଅଛି। ତେଣୁ ସେଥିପାଇଁ ଆମର ପୋଲିସ କମିଶନରେଟ୍ ଏବଂ ବିଏମସି ତରଫରୁ ଏଟାକୁ ପୁରା ଖାଲି କରାଗଲା ଏବଂ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ଏଟାକୁ ସିଲ୍ କରାହେଉଛି, ଯଦ୍ୱାରା କି ଏ ସଂକ୍ରମଣକୁ ଆମେ ରୋକିପାରିବା।
ନିଶ୍ଚିତ ଭାବରେ 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଏହି ସିଲ୍ କରାଯାଇଛି ଏବଂ ସିଲ୍ କରିବାର ଉଦ୍ଦେଶ୍ୟ ରହିଛି କିଭଳି ଓମିକ୍ରନ୍ରୁ ଦୂରରେ ରହିବା ଏବଂ ସମସ୍ତେ ସତର୍କ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।